ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇଏ 2 ଦିନର ବ୍ଲଗ୍ ମୁଁ ଦେଇଛି, ବହୁତ ଲେଟ୍ ହେଇଗଲାଣି ବ୍ଲଗ୍ ଦେବା ଇଏ, କାହିଁକିନା ଇଏ ଆମେ ଗାଁକୁ ଯାଉଥିଲୁ ଯେଉଁଦିନ, ଗାଁରୁ ଆସିଲା ବେଳର ବି ବ୍ଲଗ୍ ସବୁ ଅଛି, କାହିଁକିନା ଗାଁରେ ଯେତିକି 4-5 ଦିନ ରହିଲି, ଲୋଡ଼ ହେଇକି ସବୁ ଯାକ ଅଛି। ଏଇଟା 2 ଦିନର ବ୍ଲଗ୍ ଆପଣମାନଙ୍କୁ ଦେଇଛି। ବହୁତ ଲଙ୍ଗ୍ ଅଛି ଭିଡ଼ିଓ, କିନ୍ତୁ ବହୁତ ମଜାଦାର ବି ଅଛି, ଭଲ ଅଛି। ଭିତରେ ଆପଣମାନେ ନିହାତି ଦେଖନ୍ତୁ, ସବୁ ମାନେ ଫୁଲ୍ ଦେଖିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ କେମିତି କ'ଣ ରହୁଛି କ'ଣ ନାହିଁ। କ'ଣ ପୃଥିବୀ ଆଗ କହିଲ ନେଇ ପାରୁନାହାନ୍ତି ବୋଲି, ଆଉ କ'ଣ ଅଛି? ମଉସା ତାକୁ ନେଲେ ଏଥରକ ତାକୁ ଗୋଟେ କାମ କରିବ, ତାକୁ ମେଡ଼ିକାଲରେ ଇଏ କରିଦେବ ହେଲା। ହଁ କୁହ।
ଇଏ ନା ଆମ ସାଙ୍ଗରେ ଯିବ।
ତୋର ନେଇଯିବ, ବଢ଼ିଆ ହେଲା, ତାକୁ ନେଇକି ଯା, କାଲି ସକାଳୁ ଆସିବୁ ହେଲା। ହଁ ଆଇଲେ। ନା କେଜାଣି ଫୋନ୍ ଉଠଉନାହାନ୍ତି ତ।
ଫୋନ୍ ଯିବ ପରା।
ପିଲାର ମନ ଦୁଃଖ ହବ ତ। ତାଇସା ତାଙ୍କୁ କାହିଁ କହୁଥିଲ ତାହେଲେ? ମତେ କାହିଁ ଓହ୍ଲଉଥିଲ? କି ଭଳିଆ ଏଇ ତ ରାତିରେ ଚିକୁକୁ ଏମିତି ଛାଡ଼ିଦେବା କି ସେ ଚାଲି ଚାଲିକା ଯିବ? ହଁ ନାଇଁ, ଡରିନୁ ନାହିଁ କରୁଛୁ ହେଲା, ଛାଡ଼ି ଦଉନ। ହଉ, ବାଏ ବାଏ। ଥା, ଆମେ ଚାଲିଲୁ। ଏଟାକୁ ଡାକିଲି ବା ଶୁଣିଲାନି। ସରିଗଲା କି? ହାଇରେ, ସେ ଚେକ୍ କରୁଛି କ'ଣ ଆଇଛି। ପାଣି ପିଅ, ପାଣି ପିଅ ରେ। କ'ଣଟା ନେ।
ଭାଇ ଭାଇ।
ହଁ, ଟିକେ ଲାଗିଲା, ଟିକେ ନେବ। ପାଣି ପିଇଲା ନା ନାଇଁ? ଓହୋ, ଛାଡ଼ିଦେ ତୁ, ସେ ଯାହା ଆ ତୁ ଆ, ଆ ଯିବା, ଆସୁନୁ। ମୋ ବାପାଙ୍କୁ କହୁଛି ଚାଲ ହେଲା। ଥା, କ'ଣ ହବ? ହଉଛ ସେଠି ଯା। ହଁ, ମୁଁ ଯାଉଛି। ଚାଲ ଖୁଡ଼ିଙ୍କ ଘର ପଟକୁ ଯିବା। ଭାଇନା ମୁଁ ଦିଦି ତାର ଗୋଟେ ଗାଡ଼ି ଥୁଆ ହେଇଛି। ଠିକ୍ ଅଛି। କ'ଣ ବର୍ଷା ହେଇଛି, ଅନ୍ଧାର ପୁରା କରିକି। ଆଉ ବାପା ହେକା କୁଆଡ଼େ?
ବାପା ମିଟିଂ।
ଏ ଯେଉଁ ମିଟିଂ, କାମନା ଘର ମିଟିଂ। ଆଉ ପପୁ ଛାତ ଉପରେ ସବୁ ଅଛନ୍ତି। କହିଦେଲୁ କଣ ମୁଁ ଚକୁଳି ପିଠା ଖାଉଛି, କହିଦେ। ହାଇ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଏ କହିଦେ, କହିଦେ, କହିଦେ ହାଏ। ନମସ୍କାର କରିଦେଲୁ, ନମସ୍କାର କରିଦେଲୁ। ହଁ, ସୁନା ପୁଅଟା ମୋର। କାଛ କଣ ଖାଇବା ଆସ କହିଦେ। କ'ଣ ଖାଇବେ? କଣ ପିଠା ଆଛ? ଡାକେ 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 ପାଚୁନ। ସିଏ ଡାକୁଛି। ମୋ ଚୁଇଁ କଥା କହିଲେ, ଚୁଇଁ କଥା କହିଲେ, ଚୁଇଁ କଥା କହିଲେ। କ'ଣ କରିବ ସେ? ଖାଲି ଡାକିବ କହୁଛି ଆ କାଛ ପିଠା ଖାଇ। ଆମେ ସବୁ ପିଠା ଖାଉଛୁ। କ'ଣଟେ କ'ଣଟେ?
ସାଙ୍ଗମାନେ। ହଉ ଦଉନୁ।
ତାକୁ ଖୁଆଇ ଦଉଛି। ଚୁଇଁ ଗେଲ କଥା, ଗେଲ କଥା, ଭାଇ ଗେଲ କଥା।
ଆଉ ଆଉ ଆଉ।
ଗେଲ କଥା, ଗେଲ କଥା, ଭାଇ ଗେଲ କଥା ନା।
ଥଣ୍ଡା ଥଣ୍ଡା ଲାଗୁନି।
ଆଉ ଭାଇ ଅଛି ଏ ପୁଅ, ତା ପାଟି ଗାଇ ଅଛି, ତାକୁ ଗେଲ କହନା। ତା ପାଟି ଏଠି ବସିକି ପରିବା ପିଠା ଖାଉଛି।
ରିଆକ୍ସନ କରୁଛି।
ହୁଁ, ଏଇଟା କ'ଣ ହେଇଛି କି? ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ।
ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲା ଲାଇକ୍ ସେୟାର କରି ଟୋଟାଲ୍ ବି ଲେଣ୍ଡେସର ଭଲ ପାଇ ଆଶୀର୍ବାଦ ଦେବେ। ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ୍ କେମିତି କ'ଣ ରହୁଛି କ'ଣ ନାହିଁ। କାଲି ତ ମୁଁ ଅଳ୍ପ ମାନେ ବହୁତ ସମୟ ବି ବନେଇକି ଦେଇନି। ଆଜି କ'ଣ କରିବି, ଟାଇମ୍ ଆସିକି 9ଟା ବାଜିଲାଣି, ଟାଇମ୍ ଆସିକି 9ଟା ବାଜିଲାଣି, କିନ୍ତୁ ଭାତ ବସିଛି ସେପଟେ। ସିଏ ପୁଅ କ'ଣ ମାଛ ଫାଛ ଆଣି କ'ଣ କରୁଛନ୍ତି ବସିକି। ମୁଁ ମୋର କିନ୍ତୁ ଏପଟେ ଭାତ ବସେଇକି ଥିବି ବଇଛି। ଦେଖିବା ତାପରେ କ'ଣ କରିବା, କିଛି ବି ଭଲ ଲାଗୁନି। କୁଆ ଗଲା ପିଲାମାନେ? ଜଣେ ଅଙ୍ଗନବାଡ଼ି ଯାଇଛି, ଆଉ ଜଣେ ବୁଲୁଛି ବଡ଼, ସାନ ସାଇକେଲ ଧରିକି, ସାନ ଏଠି ବସିକି ଗହଳି କରୁଛି। ସକାଳୁ ତ ମାନେ ବ୍ଲଗ୍ କିଛି ଆରମ୍ଭ କରିନଥିଲି, କାହିଁକିନା ଏପଟ ସେପଟ ହେଇକି ଏପଟ ସେପଟ ହେଇକି ଟାଇମ୍ ପଳେଇଉଛି। ଏଠି ତ ଜାଣିଥିବେ ପିଲାମାନେ ଅଛନ୍ତି, ବ୍ଲଗ୍ ଘର ବନେଇ ହେବନି ଚାଲିଛି। ତାପରେ ଆଉ ମୋର ପ୍ରତ୍ୟେକ ମୁହୂର୍ତ୍ତରେ ତ ମାନେ ତାଙ୍କରି ହିଁ ନା କିଛି ବି ଭଲ ଲାଗୁନି ନା, ହସି ହସି ବନେଇ ଦେଉଛି। ମାନେ ସିଏ ନଥିଲେ ନା ମାନେ ଯାହା ଲାଗୁଥିବ ଆପଣମାନେ ଫିଲ୍ କରିପାରିବେନି। କ'ଣ କଲା ସବୁ ତିନି ତିନି ଜଣ। ଦେଖ, ଏଠି ଗାଁରେ ଆସି ମାନେ ବହୁତ ଫୁଟାଣି ତାର। ଚିକୁ ସାଇକେଲ ଦେଖ କିନ୍ତୁ ଅବସ୍ଥା ପୁରା କାଳିଆ ମାଳିଆ ହେଇଗଲାଣି ନା କେବେ ହେଇଗଲାଣି। ଚିକୁ ସାଇକେଲ ଦେଖିଥିବେ। ଏଇ ଚକା ତ ତାର ଆଗରୁ ନଥିଲା।
ମୁଁ ସେଠି ଥିଲା, ପଡ଼ିଥିଲା।
ପଡ଼ିଥିଲା।
ଟୋଟାଲ ପମ୍ପ ଦିଆ ହବନି ଏଥିରେ।
ବାବା, ଏଇଟା ଚିକୁର ଆଗରୁ ଏଇ ସାଇକେଲର ଚକା ଥିଲା? ଏଇଟା ଆଗରୁ ଥିଲା?
ହଁ।
ହୁଁ, ସେମିତିଆ ଥିଲା ବା।
କୋଉଟା?
ଏଇଟା।
ଏଇଟା?
ହଁ।
କେଜାଣି, ଚେଞ୍ଜ ହେଇଛି।
ଚେଞ୍ଜ କରୁଛନ୍ତି।
ଆମର ଚେଞ୍ଜ ହେଇଥିଲା ନା।
କୋଉଠି ବା?
ଭୁବନେଶ୍ୱର।
ଏଇଠି, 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 ଏଇଠି।
ତ ଆଉ ଟିକେ ଦିଆ।
ହାଏ ବାଏ ଗଲା। ଆଉ ଥରେ, ଆଉ ଥରେ ସିଏ ଦବ। ସିଏ କହୁଛି ମୁଁ ଦେବି। କେତେ ଜଣ ପମ୍ପ ଦେବେ ଦେଖ। ହଁ, ଆଉ
ନା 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 ର ର ର।
କ'ଣ କହିଲୁ ଚିକୁ? ଏତେ ଦିନ ପରେ ସାଇକେଲରେ ବସିଛୁ। ଆହା, ତ ସାଇକେଲ ସବୁ ଖୋଲା ହେଇଯାଇଛି। ବୋଉର ବହୁତ ସାରା ଫୁଲ ହେଇଯାଇଛି, କେତେ ଚେଞ୍ଜ ସବୁ ହେଇଗଲା। ବୋଉ, ଠାକୁର ଚାଲିଛି। ପୁଅ ତ ଘରକୁ ଦଉଛି। ଆଉ ଏଇ ଭିତରେ ପୁରା ବାପା କୁଆଡ଼େ ପଳେଇଲେ? ଦେଖନ୍ତୁ, ବୋଉ ଆମର ପୂଜା। ମୁଁ ଏଇଠି ଆଇବି। ବୋଉ ଦେଖନ୍ତୁ, ଠାକୁର ପୁରା କରିସାରିଲି। ଏ ମାନେ ଫୁଲରେ ଯୋଉ ଧଳା ଇଏ ହଳଦିଆ ଇଏ ଫୁଲରେ ତୋଳି ଦଉଛ ନା? ହଁ, ଦେଖ ଆମ ବୋଉ ଠାକୁର ଫାକୁର କରି ପୁରା ରେଡ଼ି। ହଁ, ହେବନି କାହିଁକି ବା? ହଁ ବା, ଦେଖାଯାଉଛି, ସତେ ଦେଖାଯାଉଛି ବା। ସେ ଗୋଟେ ହାତ କାଢ଼ିଦିଅ।
ପାଖକୁ ଆଣିଲେ ହବ ଠିକ ନାହିଁ।
ଫୋନ୍ ପା ଆଣିବି ଫୋନ୍।
ହଁ, ଏଇ ଝାପ୍ସା ଆସୁଛି।
ପପୁ ଏଇଆ କହିଲେ, ପପୁ କହିଲେ କାହିଁ ବେକାର କିସ୍ତିରେ ଆଣିବ ମାସକୁ 1000 2000 ଲେଖା ଦେଇକି।
ମଝିଟା ଟିପିଦେଲେ ଫଟୋ ଆସିବ।
ହଁ।
ନାଇଁ।
ଫଟୋ ନୁହଁ, ଦିଅ ମୁଁ କରିକି ଫଟୋ ଉଠେଇ ଦିଅ ଏଇଟା।
ତ୍ରିନାଥ ଠାକୁରଙ୍କର ଟିକେ ବଢ଼ିଆ ଲାଗୁଛି, ବ୍ଲୁ କଲର୍ ଡ୍ରେସଟା ନା?
ହଁ।
ବଢ଼ିଆ ଲାଗୁଛି।
ଦେଖନ୍ତୁ, ଆଈ କୁଆଡ଼େ ଗଲାଣି? ମାନେ ବର୍ଷେ କେତେ ମାସ ହେଲା? 2 ମାସ 3 ହବନି, ବର୍ଷେ 2 ମାସ ହେଲା କୁଆଡ଼େ ଗଲାଣି? ଥିଲା ଏଇନା ଡାକ ପକାନ୍ତାଣି ତା ମା ଜେଜ। କ'ଣ କରିବା ଆଉ ଠାକୁର। ଏଇ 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 ଏଇ, ସିଏ ପଳଉଛି। ଟିକି, କ'ଣ କରୁଛୁ? ହେଇଠି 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 ହେଇଠି, ସେ ସାଇଜ କରୁଛି। ହେଇଠି ଅନା, ପଡ଼ିଯିବ ବୋଲୁ ବାପା ମା। ଆଜ୍ଞା, ହାଇ କରିଦେଲୁ, ହାଇ। ଦାଦି, ଦାଦି, ତାକୁ ନେଇକି ପଳା। ଦେଖି, ହଁ, ନେଇକି ପଳା, ନେଇକି ପଳା।
ସାର୍ଟ ପିନ୍ଧୁ, ସାର୍ଟ।
ଆରେ, କୋଉଠି ଗୋଟେ ଇଏ ହେବେ?
ପିନ୍ଧିକି ଯା, ସାର୍ଟ ପିନ୍ଧିକି ଯାଉନୁ।
ତୁ କୁଆ ଯିବୁ? ସାର୍ଟ ପିନ୍ଧି ଯା, ଖାଲି ଯା ନା।
ସେଟା ଗୋଟେ ବୁଲେଇ ଦେବୁ।
ସିଏ ବୁଲିବାକୁ ଯିବା।
ଦାଦି, ତାକୁ ନେଇଯା, ତାକୁ ନେଇଯା ସିଆଡ଼େ।
ବୁଲି ଦେଖି ବୁଲି।
ସିଏ ଯିବନି ବା, ଗାଡ଼ିରେ ବସୁନି। ନା, ବସୁନି, ବସୁନି। ସେ ତା ବାବା ସାଥିରେ ଯିବ, ଆଉ କାହା ସାଥିରେ ଯିବନି। ଏଇ ବେଳକୁ ନିଅ, ଏଇଆକୁ ନିଅ। ଏବେ ମାଛ ରୋଷେଇ ଚାଲିଛି। ବୋଉ ଭାଜା ଭାଜି କରିଦେଇକି ପଳେଇଲେ, ମୁଁ ଖାଲି ଆଳୁ ଛଡ଼େଇକି ଦେଇ ଦେଇକି ଗଲି। କହିଲେ ତୁ ଆସିକି ବନା। ମୁଁ କ'ଣ, ମୁଁ ଏବେ ଏଠି ବସି ତରକାରୀ ବନଉଛି, ମସଲା କଷା ଚାଲିଛି। ସେ ଯାଉଛି କୁଆଡ଼େ? ଚିକୁ ପଳେଇ। ତାପରେ ଆମ ସାନ ଖୁଡ଼ି ଶାଶୁ ଆଉ ଦାଦା ଆସିଛନ୍ତି, ମାନେ ଖୁଡ଼ି ଶାଶୁ ମାନେ ଆମ ବୋଉ, ସାନ ବୋଉ, ସାନ ବୋଉ, ଦାଦି ସମସ୍ତେ ଆସିଛନ୍ତି। କିନ୍ତୁ କାହାର ବ୍ଲଗ୍ ବନା ହେଇନି ଏତେବେଳେ। ସେ ସବୁ ଏପଟ ସେପଟ। ଆମ ବୋଉଙ୍କର ତ ମେନ୍ ବନେଇ ହେଉନି ବୋଉଙ୍କର, ସେଥିପାଇଁ ମୁଁ କାହାର ବନେଇ ପାରୁନି। ଚିକୁ କୁଆଡ଼େ ଯାଇଛି ଏଠି। ଚାଲ ଦେଖିବା, ଖୁଡ଼ି ଆସିଲେ ତାପରେ ବ୍ଲଗ୍ ବନେଇବା ଦେଖିବା। ଚାରିଜଣ କି କାହିଁ କ'ଣ କି?
ଢାଳିଆ ଭୁଲ କରୁଛି।
ଆଉ ବହୁତ ଢାଳିଆ ଭୁଲ କରୁଛନ୍ତି ତମେ। ହଁ, ହେଇଯିବ ବୋଉ। ଶାଗ ଏଇଠି ଭାଜିବ, ତରକାରୀ ହେଇଯିବଣି ସେପଟେ। ଏବେ ଶାଗ ଭଜା ହେଇଗଲା, ଦେଖାଯାଉନି ବେଶୀ। ଦାଦି ଆଇଁଷ ଖାଉନାହାନ୍ତି ଆମର। ଏଇ ହଁ।
ଧୂଆଁ କୁଆଡ଼େ ଆଇଲା?
ବହୁତ ଧୂଆଁ ଚୁଲି ଲଗେଇଛନ୍ତି। ଉଠ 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 ଉଠ। ଆସନ୍ତୁ ଦେଖିବା କାହାକୁ ଦେଖିବେ। କ'ଣ କ'ଣ? ବୋଉ ଏଠିକି ଆସ, ବୋଉ ଏଠିକି ଆସ, ବୋଉ ଏଠିକି ଆସ, ଏଠିକି ଆସ। ଯାଉଛ କୁଆଡ଼େ? ଏଠିକି ଆସ। ଦେଖ, ମାନେ ଖୋଜିଲା ଯେଉଁ କହନ୍ତିନି, ମୋ ଖୁଡ଼ିଶାଶୁ ମାନେ ଆମ ସାନ ବୋଉ, ସିଏ ମାନେ ଖୋଜି ଖୋଜିକି ଆଜି ଏତେ ଦିନ ମିଳିଛନ୍ତି ନାଇଁ କି? ହଁ, ମାରୁଛନ୍ତି। ମାନେ ଆସିଲେ କେତେବେଳେ, କିନ୍ତୁ ବ୍ଲଗ୍ ବନେଇ ନଥିଲି। ଆସୁନ, ନିଜେ ଯିବେ କ'ଣ ବୋଉକୁ ଦେଖିବ ନା? ଆସୁନ, ଲୋକ ହସିଗଲେ ଝିଅ କହିଲେ। କଳା ଦେଖାଯାଉଛି ଫୋନ୍ଟା ମୋର ହଉନି ବା। ମୁଁ ଫୋନ୍ ଏମିତି ଯାଇକି ଆଣିବି। ଏଠୁ ଗଲା କ'ଣ କିଣି ହବ। ଆସୁନି ପା। କ'ଣ ସେଇ ବୋଉ, ସେଇ ଗୋଟିକକୁ ନେଇକି ଯିବ। ବୋଉ, ସେଇ ଗୋଟିକୁ ନେଇକି ଯା, ଖୋଜୁଛି ତମକୁ। ହେଲା।
ବୋଉକୁ ଡାକି ଦେ, ଯାଉଛି।
ବହୁତ ଦିନ ଆସୁନ, ଦିନ 2 ଦିନ ରହିକି ଗଲେ ଯିବ। କୋଉଟା କିଣିବେ ତମକୁ ତ ଆଣିକି ଆସିବି ରାତିରେ କହିଦେଇକି। ନାଇଁ, ଦିନେ ଆସିବ ଭାରି, ଆମେ ଆସିଥିବୁ କାହିଁ ସମସ୍ତେ ରହିବେ, ତାପରେ ଯିବ ହେଲା। ହଁ, ବୁଝ ସେଇ ବୋଉ, ମୁଁ ଜାଣିଛି କେହି ରହିବେନି। ଝାଲ ଚାଲ ଚାଲ। ଦାଦି ଦାଦି ମୁଁ ଚାଲ।
ଜଗନ୍ନାଥ ଆସିକି ଚୁଲି ଜଳିଲାନି, ଫୁଙ୍କି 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 ଯେ ଆଉ ବାଡ଼େଇ ଦେଇଛନ୍ତି ହାଣ୍ଡିକି, ଚୁଲି ବାଡ଼େଇ ଦେଇକି
ଚାଲ। ତମ ପୁଅ ଟିକେ କହିବ, ବହୁତ ବହୁତ ତମ ପୁଅକୁ କହିବ।
ଯାହା ଦେଖି ଖରା ହଉଛି, ମନ୍ଦିରକୁ ଯାଇନଥାନ୍ତେ ଆଜି ହେଲେ ଟିକେ।
2ଟା ବେଳେ ଡ୍ୟୁଟି।
ପଳେଇଲେ ବୋଲି କହିକି ଆସିଲେ ପୁଣି।
ଯା, ଗୋଟେ ରଙ୍ଗ ଦେଖୁଛି, ମା ଖୋଜିଲା ନଥିଲେ। ପଡ଼ିଯିବ, ଚୁପ୍। ଗୋଟେ ଅତି ଭାରି ବାଧିଲା, କହିଲା ମା ମୋର ପଳେଇଲେ। ଓହୋ, ଗଲା। ଆମର ସାନ ବୋଉ ପଳେଇଲେ, ମଝିଆଣି ବୋଉ ରହିଲେ।
ମଝି ବୋଉ ଅଛନ୍ତି, ସିଏ କୁଆଡ଼େ ସେ ସ୍ଥାୟୀ।
ବୋଉ ଅଛନ୍ତି, ବୋଉ କୁଆଡ଼େ ଯିବେନି। ଆମ ବୋଉଙ୍କର ବ୍ଲଗ୍ ବନେଇ ହଉନି, କାହିଁକି ତାଙ୍କର ବନେଇଲା ସେ ସୋଦି ପକେଇବ ମତେ।
ତୋ ପୁଅ ତ ଚୁଡ଼ି ତକ ତୁଟେଇ ଦେଲା, ଚୁଡ଼ି କିଣିକି ଦେଇ।
ଆଜି ମା ନାତି ଦି ଜଣ ଯାକ ସାଇକେଲ ପଡ଼ିଛି।
ପଡ଼ିକି ଖଣ୍ଡିଆ ଖାବରା କରିଦେଇଛନ୍ତି ଜ୍ୟେଷ୍ଠ ନାତି ଆମର।
ଗଲା ସାଇକେଲରେ ବୁଲଉଥିଲା ମାକୁ ତାର କ'ଣ ହବ ମନ ଖୁସିରେ ଯେ ଗଡ଼ି ପଡ଼ିଲେ ଲାଷ୍ଟକୁ। ହଁ ଯେ ଜାଣିପାଇଲ ଜେଜେ ମୁଁ କିଏ?
ମାଇକିନା।
ଜେଜେ, ମୁଁ କିଏ କହିଲ? କୁହ।
ବଡ଼ ନାତୁଣୀ।
କିଏ ମୁଁ?
ପିଲା ପାଳି କରିଦେଇଛନ୍ତି ତ।
ହଁ।
ଖାଇବା ପାଇଁକା ମୁଁ ଯାଉଛି ଖାଇବା।
ହଁ, ହଉ ଯାଅ।
ପାଳି।
ଖରା ହେଲା, ପଳେଇ ଯା।
ପାଳି କରୁଛନ୍ତି କି ଏବେ?
ଖରା ହେଲା, ଯାହାରି ଯାହାରି ଖରା ହେଲା।
ଏ କାଞ୍ଚନି ହଉଛି।
ଓ କାଞ୍ଚନି।
ମୁଁ କହିଲି ସେଠିକି।
ନାଇଁ, ଆମେ ଭାବିଲେ ଆର ଘଟି।
ହଁ, ହଉ ହଉ, ଯାଅ।
କେତେ ଜୋର ଖରା ହେଲେ, ଖରାରେ କୁଆଡ଼େ ମଣିଷ। ମୁଁ କାଲି ଏମିତି ବାପା କହିଲେ ଯେ 2ଟା ଯିବ, ମୁଁ କହିଲି ମୁଁ ଯିବିନି।
ତୋ ନାହିଁ ଯାଇଛି ତା ଗାଁକୁ।
କିଏ?
ପିଲା ତ ଦେହ।
ନାଇଁ, ଏମିତି ଖରାରେ ନୁହଁ, ପପୁକୁ ନେଇକି କାଲି ବ୍ୟାଙ୍କ ଯିବୁ ପରା ପପୁ।
ହଁ, ଯିବେ।
ହଁ କରିଛି।
କାଲି ପପୁ କହିଛନ୍ତି ବା ଆଇଲେ ଯିବା ବୋଲି। ମୁଁ କହିଲି ହଉ ଦେଖିବା, ବୁଲି ଆସିବା। ଯା, ସେ ଖାଲି ପାଦଟା ତଳକୁ ପଳେଇଲେ ଯିବ ବୋଲି। ଏଇ ଆଗି ଦେଖି କୋଉରେ।
ଏଇଟା ଆମର କଣ ହବ?
ତୁ ନ ପିନ୍ଧେ, ଦେଖେ, ତୁ ଯାହା କରୁଛୁ କରେ। ଏଇଠି ତୁ ଫୋପା ଦେ, ତୁ ଫୋପା ଦେ, ଦେ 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 ଦେ। ସେ ଗଲେ ସବୁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଏ ରହ, ତୁ ଛାଡ଼େ, ଏପଟେ ହବ ନାଇଁ ଯା। ହଁ, ତୁଳସୀ ପତ୍ର କ'ଣ କରିବୁ? କହିଲା ତୁଳସୀ ପତ୍ର ଦେଲ ଟିକେ। ଟାଟା। ଆମ ବୋଉଙ୍କର ମୋର ଆମେ ଶୋଇଥିଲୁ ଏଠି। ଆମ ବୋଉ ଶୋଇକି ଉଠିକି ଘରଦ୍ୱାର ଓଳେଇ ଦେଇ ସବୁ କାମ, ମୁଁ ହେପଟେ ବି କାମ ତୁଟେଇ ଦେଇ ଆଉ କହିଲ ପରା ଏଇନା।
ଘର ଓଳା ହେଇନି ବା, ମିଛ କହନି। ଘର ଓଳେଇବି ଯାଉଛି।
ଓଳେଇବ କହିଲ, ମୋତେ ଶୁଭିଲା ଓଳେଇ ଦେଇଛ। ମୋତେ ଦେଖାଲ ତ ଓଳେଇଲା ଭଳିଆ।
ନାଇଁ ବା।
ଜଣା ପଡ଼ିଲା। ମୁଁ ଆସିକି ବସିଲିଣି କେତେବେଳୁ। ପିଲାମାନେ ତ ଯାଇଛନ୍ତି ବୁଲିବାକୁ, ଆସିନାହାନ୍ତି। ସେ କୁଆଡ଼େ ଯାଇଛନ୍ତି?
ଅଳସୀ।
ଯାତ୍ରା ବୁଲିବାକୁ ଯାଇଛନ୍ତି, ଯାତ୍ରା ବୁଲିବାକୁ। ଆମେ କିନ୍ତୁ ଆମେ ସବୁ ଘରେ, ଆମେ ଘରେ ଯାତ୍ରା କରୁଛୁ।
ଆମେ ଯାତ୍ରାକୁ ଫିଟିଂ।
ଯାଉନ ତମେ ବୁଲିକି ଆସିବ, ଏତେ କ'ଣ ଅଛି?
ହଁ,
ଗଲେ ଯେଉଁ ଖରାକୁ ନାଇଁ, ବୁଲିବାକୁ ସବୁ ଯାଇଛନ୍ତି।
ଯାତ୍ରାକୁ।
ଟିକି ଯାଇଛି ପୁରା ଫିଟିଂ ଫିଟିଂ। ନାନୀ ପଚାରୁଛନ୍ତି, ସିଏ ପୁରା ଟୋପି ଫୋପି ପିନ୍ଧି, ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ଆଗ ବାହାରି ପଡ଼ିଲା। କାନୁ ହେଲେ କିଛି ପିନ୍ଧିନି, ସେ ଯାହା ପିନ୍ଧିଲା ସେଇଆ ପିନ୍ଧି ଯାଇଛି ସିଏ। କିନ୍ତୁ ସବୁ ଯାଇଛନ୍ତି, ଗଲା ଆଉ ସବୁ ବୁଲିକି ଆସିବେ, ଦେଖିବା କ'ଣ କରୁଛନ୍ତି, ଆସନ୍ତୁ। ଆମେ ଏବେ ବୋଉଙ୍କର ମୋର ଏଇଠି ବଇଛୁ।
କଣ ଆଣିଛନ୍ତି ବି ଦେଖିବା।
କ'ଣ ଆଣିଛନ୍ତି ଆମେ କେମିତି ଦେଖିବା?
କଣ ଦେଖିଲେ ବି ଦେଖିବା।
କାହିଁ ଆଗୁଆ କାହିଁ କହିବା?
କଣ ଦେଖିଲେ?
ନାଇଁ। ସରି, ଆମେ ଦେଖେଇ ପାରିବୁନି, କାହିଁକିନା କ'ଣ ଆଣିଛନ୍ତି ଆମେ ପଚାରି ପାରିବୁନି, ଦେଖେଇ ପାରିବୁନି ଆପଣମାନଙ୍କୁ। ଖୋଲିକି କହିଦେଉଛୁ, କାହିଁ ବେକାର ନ ଦେଖେଇ ପାରିବୁ, କାହିଁ ବେକାର ଭରସା ଦେବୁ? ସେରା ନାହିଁ, ସେ କିଛି ଆଣିବେନି, ସେମିତି ଖାଲି ବୁଲିକି ଆସିବେ, କ'ଣ ଖାଇକି ଆସିବେ କି କ'ଣ କରିବେ ଆମେ ସେଇଟା ବି ଜାଣିନୁ। ଆମେ କ'ଣ ବସିଛୁ ତିରିକିନି, ସେ ପୁରା ଘର ଛାଡ଼ିକି ପୁରା ପ୍ରକୃତ ମୋ ପୁଅ ବାଟ, ମୋ ପୁଅଟା ଯାଇଛି ନା, ଦୁଷ୍ଟଟା ସେ।
ତାଙ୍କ ବାଟକୁ ଅନେଇକି ବସିଛ।
ମୋ ପୁଅଟା ଯାଇଛି ନା, ଛାଡ଼ି ଦେଇଛି କିନ୍ତୁ ମନା
ଲଗା ଲଗି କିଛି କରିନି।
କିଛି ଲଗା ଲଗି କିଛି ବୋଉ କରିନାହାନ୍ତି। ଧୁଆ ଧୁଇ ହେଇକି ଚେଞ୍ଜ କରିକି ଏଇନା ଆଇଲି। ମୁଁ ତ ସେମିତି ଅଛି, ମୋର କ'ଣ ଅଛି? ମୁଁ ବି ଆଜି କିଛି ବି ଲଗେଇନି ତ, କିଛି ମୋର ଲଗେଇନି।
ନିଦ।
ଦେଇ ତ ସେମିତି ଖାଲି ଟିପାଟା ଲଗେଇଦେଲି ସେତିକି।
ମୁଁ ତ କାଳିଆ ଆସୁଛି।
ମୋଟା କାହିଁ କଳା ଦେଖାଯାଉଛି? ଖୁଡ଼ିଙ୍କର ବି ସେମିତି ଦେଖିଲା, ପାଖରେ ଯେତିକି ଜଣାପଡ଼ୁଛି, ମୋବାଇଲରେ ବେଶୀ ଜଣାପଡ଼ୁଛି।
ଆଖି ତଳ ଗୁରା
ଆମ ବୋଉଙ୍କର, ଆମ ସାନ ବୋଉଙ୍କର ଦେଖିଥିଲୁ, ଆଖି ଗୁରା ପୁରା ଏମିତି କଳା ପଡ଼ୁଛି। ସେ ତ ପଳେଇଲେ, ଟିକେ ରହିଥିଲେ ମଜାମସ୍ତି ଟିକେ ହେଇଥାନ୍ତା, ପଳେଇଲେ।
ପିଲାଟାକୁ ଛାଡ଼ି ଦେଇକି ଆସିଛି।
କାହିଁକିନା ପୁଅକୁ ଛାଡ଼ିକି ଆସିଛନ୍ତି, ସେଥିପାଇଁକା। ହଉ ଚାଲ ଦେଖିବା, ବୋଉ ବି ଯିବେ, ଘର ଦ୍ୱାର ଓଳେଇ ଦେବେ, ଚାଲ। ମୁଁ ଶୋଇ ପଡ଼ିଛି। ଜେଜେ ଦେଖ ଚାଲୁଛି, ଚଲା ଚଲା। ଏଇଁ ଚାଲୁଛି, ତାକୁ ଥଉନୁ ଥଉନୁ କରିକି ଚଲା। ଏଇଟା ମୁଁ, ଏଇଟା ଫିଆନ, ମୁହଁରେ ବାଜିବ ଏଇଠି। ଏଇଟା ମାଛ, ମୁଁ ଏଥିରେ ବସିବି। ହଁ, ଭାଙ୍ଗୁ। ତୁ ବୁଲିକି ଆଇଲୁ, କ'ଣ ଦେଖିଲୁ ଆଗ କହ।
23ଟା ହଉଛି ଦୋଳ।
23 ଦୋଳ।
ଆଉ ସବୁରେ।
ନାଇଁ ଯେ ଜେଜ କଣ ଡାକୁଛନ୍ତି, କହିନି ସ୍କୁଲ ଯାଉଛୁ କି?
କାଇଁ ତା ଭାଇ?
ମୁଁ କାଲି ଯିବିନି।
ଆରେ ତୁ କାଲି କଥା।
ସେ କଥା ପାଇଁ ମୁଁ ଡାକୁନି।
ବୋଉ ଯା।
ଏତେ ଅବାକ ହେଲେ ଭଲ ପବନ ଖାଲି ଚାରି ଚାରି।
ଗଲା ଟିକେ ପବନ, ଏଠି କିଛି ହଉନି। ଆମର ସେଠି ଭଲ ପବନ ହଉଛି, ଏଠି କିଛି ପବନ ନାହିଁ।
ଗାଡ଼ି ଚଲେଇବି, ସ୍କୁଟିଟା ଚଲେଇବି, ସେଇଥିରେ ଗୋଟେ ଫଟୋ।
ଯା ଯା, ଚଲେଇକି ଫଟୋ ଉଠା।
ବହୁତ ସମୟ ଲଗେଇଥିଲା।
ଆମ ବୋଉଙ୍କର ଇଚ୍ଛା ସ୍କୁଟି ଚଲେଇକି ଫଟୋ ଉଠେଇବେ। ତମ ପୁଅ କହିଲେ ମୋତେ ଟିକେ ଇଏ କର, ନେଲେନି। କାଲି ନେବେ କହିଛନ୍ତି।